ମୁହଁ ଖୋଲୁଛନ୍ତି ଦୁଇ ଅଭିଯୋଗକାରୀ ଯୁବତୀ। କ'ଣ ରହିଥିଲା ପୁରା ଘଟଣା, ସେ ବାବଦରେ ପୁରା ତଥ୍ୟ ମଧ୍ୟ ରଖିଛନ୍ତି। ଦୁଇ ଜଣ ସ୍କୁଟିରେ ଯାଉଥିବା ବେଳେ ପଛରୁ ବାଇକ୍ ଧକ୍କା ଦେଇଥିଲା। ଏହା ସହିତ ଜଣଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିବା ବି କହିଛନ୍ତି। ଜଣଙ୍କ ମୁଣ୍ଡକୁ ବହୁତ ପିଟିଥିଲେ ନିଶାସକ୍ତ ଯୁବକ। ଅନ୍ୟ ଜଣେ ଯୁବକ ଏହି ଝିଅ ନୁହେଁ ବୋଲି କହୁଥିଲେ। ନିଶାସକ୍ତ ଥିବା ଯୁବକ ତାଙ୍କ ସାଙ୍ଗକୁ ବାଡ଼େଇଥିଲେ ବୋଲି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ପୀଡ଼ିତା।
ଗତକାଲିଠୁ ଯେଉଁ ଘଟଣା ଘଟିଛି, ଯାହାକୁ ନେଇକି ପୁରା ଓଡ଼ିଶା ପଡ଼ୁଛି ଉଠୁଛି, ଓଡ଼ିଶା ପୁଲିସ ପାଇଁ ଯେମିତିକି ପୁରା ସରକାର ବଦନାମ ହେଇଛନ୍ତି ଏବଂ ମୋହନ ମାଝୀ ସରକାର ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମହିଳା କମିଶନ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ କଲେକ୍ଟ କରିବା ପରେ ସିଧାସଳଖ ପୀଡ଼ିତାଙ୍କ ପାଖରେ ପହଞ୍ଚନ୍ତି। ପୀଡ଼ିତା ଜଣକ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସୁଦ୍ଧା କୌଣସି ପିକ୍ଚର କ୍ଲିୟର ହେଇପାରୁନି, ଘଟଣା କ'ଣ ଘଟିଲା, କିଏ କାହାକୁ କମେଣ୍ଟ ମାରିଲା, କିଏ କାହାକୁ ମାରି ମାରି ହତ୍ୟା କରିଦେଲେ, ପରିବାର ଲୋକ ଅଭିଯୋଗ କରୁଛନ୍ତି, ଆପଣ ବି କମ୍ପ୍ଲେନ୍ କରୁଛନ୍ତି, ପୁଲିସ ଇନଭେଷ୍ଟିଗେସନ ଚାଲୁଛି, ୟା ଭିତରେ ମହିଳା କମିଶନ ହସ୍ତକ୍ଷେପ କଲେଣି। ଆପଣଙ୍କୁ ଏକ୍ଜାକ୍ଟଲି କ'ଣ ପଚରାଗଲା?
ଘରକୁ, ମାଉସୀ ଘରକୁ ଆମେ ଯିବାର ଥିଲା, ତ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ଯାଉଥିଲୁ, ମାନେ ମୋ ଗାଡ଼ିରେ ଯାଉଥିଲୁ, ମୋ ସ୍କୁଟିରେ ଯାଉଥିଲୁ। ତ ବେଣୁ ଯେଉଁ ଏଠୁ ଆମ ଘରୁ ବାହାରିଲୁ, ମାନେ ବେଣୁପୁରରୁ ବାହାରିଲୁ, ମାନେ କାଜ ଉପରକୁ ଉଠିଛୁ, ତ ଉଠିଛୁ ମଝିଆ ମଝି ହେଇଛି, ସେ ପୁଅ ଦୁଇଟା ଫାଷ୍ଟ ମୋତେ ଦେଖିକି ହେଇ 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 କରି ଚିଲେଇଲେ। ଚିଲେଇକି ମୋତେ ଓଭର, ମାନେ ଆମେ ଅପୋଜିଟ୍ ଡାଇରେକ୍ସନ୍ ଥିଲୁ। ମୁଁ ଯାଉଥିଲି ଭିଙ୍ଗେରପୁର ଆଡ଼େ, ସେ ପୁଅ ଦୁଇ ଜଣ ଆସୁଥିଲେ ଭୁବନେଶ୍ୱର ଆଡ଼େ ଆସୁଥିଲେ। ତ ଦୁଇ ଜଣଙ୍କ ଡାଇରେକ୍ସନ୍ ଅପୋଜିଟ୍ ଥିଲା। ତ ଦୁଇ ଜଣ ଡାଇରେକ୍ସନ୍ ଅପୋଜିଟ୍, ତାପରେ ସିଏ ଆମକୁ ଓଭରଟେକ୍ ମାରିଲେ, ହେଇ ହେଇ କହି ଚିଲେଇକି ମୋତେ ଓଭରଟେକ୍ ମାରିଲେ। ଓଭରଟେକ୍ ମାରିକି ମୁଁ ପଛକୁ ବୁଲି ଜଣେ ହେଇ ହେଇ କହି କାହିଁ ଚିଲଉଛି, ପଛକୁ ବୁଲିକି ଚାହିଁଲା ବେଳକୁ ସିଏ ପଳେଇଲେ, 100-200 ମିଟର ଖଣ୍ଡେ ଆଗକୁ ଯାଇ ଗଲେ ହେରି। ତ ମୁଁ ମୋ ସାମ୍ନାକୁ ଚାହିଁଲି, ତ ଠିକ୍ ସେଇ ସମୟରେ ବୋଧେ ସେ ଗାଡ଼ି ସାଙ୍ଗେ ସାଙ୍ଗେ ବୁଲେଇକି, ମୋ ଗାଡ଼ି, ମୋ ସ୍କୁଟିକୁ ଆସି ଆଗ ବାଡ଼େଇଛି। ମୋ ସ୍କୁଟିକୁ ଯେମିତି ବାଡ଼େଇଛି, ତ ସେଇ ସମୟରେ ସେ ଯେଉଁ ସଡ଼ନ୍ ବ୍ରେକ୍ ମାରିଛି, ତା ଗାଡ଼ି ମାନେ ତା ବାଇକ୍ର ଗାଡ଼ି ଆଉ ମୋ ଭିତରେ ଡିଷ୍ଟାନ୍ସ ହେଉଛି ଇଞ୍ଚ ଖଣ୍ଡେ ଡିଷ୍ଟାନ୍ସ ହେବ, ନହେଲେ ସେ ତ ମୋତେ ସେଇଠି ହିଁ ଚଢ଼େଇ ଦେଇଥାନ୍ତା ଗାଡ଼ି, ଡାଇରେକ୍ଟ ମୋତେ ସେଇଠି ଚଢ଼େଇ ଦେଇଥାନ୍ତା। ତ ସେମିତି ଉତ୍ତେଜିତ ହେଇକି ଯେମିତି ହିଂସ୍ର ଭାବରେ ସେ ଗାଡ଼ିରୁ ଓହ୍ଲେଇକି ଆସିକି ମୋ ମୁଣ୍ଡକୁ ମାନେ ପଡ଼ିଛି, ମାନେ ଗାଡ଼ି ଯେହେତୁ ବାଡ଼େଇଛି, ମୁଁ ଗୋଟେ ସାଇଡ଼୍ରେ ପଡ଼ିଛି, ଯେଉଁ ସାଇଡ଼୍ରେ ପଡ଼ିଛି ସେଇପଟ ସାଇଡ଼୍ ମୁଣ୍ଡକୁ 2ରୁ 3 ଥର ଖଣ୍ଡେ ସେ ରାସ୍ତା ଦେହରେ ମୋ ଛେଚିଛି ମୁଣ୍ଡଟାକୁ। ଛେଚି ସାରିକି ମୋ ଡ୍ରେସ୍ ଫ୍ରେସ୍କୁ, ମାନେ ଫାଷ୍ଟ ମୋ ମାସ୍କକୁ ଭିଡ଼ିକି ଚିରି ଦେଇଛି, ତ ମୋ ଡ୍ରେସ୍ ଫ୍ରେସ୍କୁ ମଧ୍ୟ ଚିରି ଦେଇଛି, ଚିରିକି ମୋ ବେକ ଫେକ ମଧ୍ୟ ଚିପି ଦେଇଛି। ତ ସେଇ ସମୟରେ ହିଁ ମୁଁ ସେନ୍ସଲେସ୍ ହେଇ ସେଇଠି ହିଁ ମୁଁ ପଡ଼ିଯାଇଛି, ମୋ ସେନ୍ସ ହିଁ ନାହିଁ। ମୁଁ ତାପରେ କ'ଣ ଘଟିଛି।
କିଏ ବାଡ଼େଇଲା ଆପଣଙ୍କୁ? ହଠାତ୍ କ'ଣ ଏଇ ଗାଡ଼ି ଓଭରଟେକିଂ କରାକୁ ନେଇକି ଗଣ୍ଡଗୋଳ?
ମୁଁ ଜାଣିନି ସେ କେଉଁ ରାଗରେ ମୋତେ ସେ ବାଡ଼େଇଛି, ମୁଁ ତାକୁ ଦେଖିନି କି ଜାଣିନି ସେ କ'ଣ ପାଇଁ ବାଡ଼େଇଛି ବି ମୁଁ ମଧ୍ୟ କହିପାରିବି ନାହିଁ।
ଆପଣଙ୍କ ଗୋଡ଼ ଛିଣ୍ଡିଛି, ଆପଣଙ୍କ ଦେହ ହାତ ସବୁ ଛିଣ୍ଡିଛି, ଏ କ'ଣ କେବଳ ଏଇ ଗାଡ଼ି ଆପଣଙ୍କୁ ଓଭରଟେକ୍ କଲା ନା ଜୋର?
କେବଳ ଓଭରଟେକ୍ ପାଇଁ ନୁହଁ, ତାର କ'ଣ ଉଦ୍ଦେଶ୍ୟ ଥିବ ମୁଁ ମାନେ କହିପାରିବିନି ସେ କେଉଁ ଉଦ୍ଦେଶ୍ୟରେ ମୋତେ ଆସି ବାଡ଼େଇଛି।
ଓକେ, ସୌଭାଗ୍ୟ ସମ୍ପୃକ୍ତ ପୀଡ଼ିତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କର ପୁରା ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଏହି ପ୍ରସଙ୍ଗକୁ ନେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଶୁଣନ୍ତୁ।
ଶୃଙ୍ଖଳିତ ଆକାରରେ ରହିବା ଦରକାର ଏବଂ ଯେଉଁ ଘଟଣା ଆପଣ ବାବଦରେ କହୁଛନ୍ତି, ସରକାରଙ୍କ ତରଫରୁ ପୋଲିସ ପ୍ରଶାସନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଥିରେ ପୋଲିସ ବି କଡ଼ା ପଦକ୍ଷେପ ନେଉଛି ଏବଂ the culprits will not be spared, A direction ମୁଖ୍ୟମନ୍ତ୍ରୀ ପୋଲିସ ଡିଜିକୁ ଦେଇସାରିଛନ୍ତି ଏବଂ ଆମ ମୁଖ୍ୟ ଶାସନ ସଚିବକୁ ବି ଦେଇସାରିଛନ୍ତି ଆଣ୍ଡ the government ତରଫରୁ କଡ଼ାରୁ କଡ଼ା ପଦକ୍ଷେପ ନିଆଯିବ।